ହ୍ୟାଲୋ ଫ୍ରେଣ୍ଡସ୍, ଏବେ ସମସ୍ତଙ୍କୁ ମିଳିବ ଚାକିରି, କାହିଁକି ନା ଗୋଟିଏ ପରେ ଗୋଟିଏ ଓଡ଼ିଶା ସରକାର ନିଯୁକ୍ତି ମେଳାର ଆୟୋଜନ କରିବାରେ ଲାଗିଛନ୍ତି। ଏଠାରେ ପୁରୁଷ ଓ ମହିଳା ସମସ୍ତେ ଯାଇକି ଆବେଦନ କରିପାରିବେ। ଏଠାରେ ବିଭିନ୍ନ ପ୍ରକାରର କମ୍ପାନୀ ଆସି ସେଠାରେ ନିଯୁକ୍ତିର ସୁଯୋଗ ଦେଇଥାନ୍ତି। ଯେଉଁମାନେ ବି ପଞ୍ଚମ ପାସ୍ ବା ଫେଲ୍, ଅଷ୍ଟମ, ଦଶମ, ତଦୁର୍ଦ୍ଧ୍ୱ ଯେତିକି ବି ରହିଥାନ୍ତି, +2, +3 ଯେତିକି ବି କରିଛନ୍ତି, ତ ଆପଣମାନଙ୍କ ପାଇଁ ବହୁତ ବଡ଼ ସୁଯୋଗ ରହିଛି। ଆଉ ଯେଉଁମାନେ ITI, diploma କରିଛନ୍ତି, ତ ସେମାନଙ୍କ ପାଇଁ ବହୁତ ବଡ଼ ସୁଯୋଗ ରହିଛି। ସେମାନଙ୍କୁ ଅଧିକା ପ୍ରିଫରେନ୍ସ ଦିଆଯିବ ଆଉ ସେମାନଙ୍କୁ ଭଲ ଭଲ ଜାଗାରେ ଜବ୍ ମଧ୍ୟ ଦିଆଯିବ। ତ କେଉଁଠି ହେବ, କେବେ ହେବ, ସେ ବିଷୟରେ ଡିଟେଲ୍ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ତା ପୂର୍ବରୁ ଗୋଟିଏ ଗୋଟିଏ ଲାଇକ୍ କରିଦିଅନ୍ତୁ ଭିଡ଼ିଓଟିକୁ ଏବଂ ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ। ସେମାନେ ବି ଏହି ନିଯୁକ୍ତି ମେଳାରେ ଭାଗ ନେଇପାରିବେ ଏବଂ ସେମାନେ ମଧ୍ୟ ଗୋଟିଏ ଗୋଟିଏ ଜବ୍ ସେମାନେ ପାଇପାରିବେ, ନିଯୁକ୍ତି ପାଇପାରିବେ ସେମାନଙ୍କ ପାଇଁ। ତ ନିଶ୍ଚିତ ଭାବରେ ସେମାନଙ୍କ ସହିତ ସେୟାର କରନ୍ତୁ ଭିଡ଼ିଓଟିକୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ବା ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ତଳେ ଥିବା ନାଲି କଲର୍ ବଟନ୍କୁ ଦବେଇକି। ତ ଆସନ୍ତୁ ଆରମ୍ଭ କରିବା। ତ ଦେଖନ୍ତୁ, ଏଇଟା ହେଲା ଜିଲ୍ଲା ସ୍ତରୀୟ ନିଯୁକ୍ତି ମେଳା। କେଉଁଠି ହେବ? ଭଦ୍ରକ ଜିଲ୍ଲାରେ ହେବ ଆମର। ତ କେତେ ତାରିଖ ହେବ? 26/2/2020 ତାରିଖ ଦିନ ହେବ, ଯାହା ସମୟ ସୀମା ରହିଛି 9ଟାରୁ, ସକାଳ 9ଟାରୁ ସନ୍ଧ୍ୟା 4ଟା ପର୍ଯ୍ୟନ୍ତ। ତ ସ୍ଥାନ ଦେଖନ୍ତୁ, ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟ, ଭଦ୍ରକ। ତ ଆପଣମାନେ ନିଶ୍ଚିତ ଭାବରେ ସେଠାକୁ ଯାଆନ୍ତୁ ଏବଂ ମେଳାରେ ଭାଗ ନିଅନ୍ତୁ। ଠିକ୍ ଅଛି। ତ ଦେଖନ୍ତୁ କ'ଣ ଲେଖା ହେଇଛି, ଓଡ଼ିଶା ଦକ୍ଷତା ବିକାଶ ଅଧିକାରୀ, ଓଡ଼ିଶା ସରକାର ଏବଂ ଜିଲ୍ଲା ପ୍ରଶାସନ ଭଦ୍ରକଙ୍କ ମିଳିତ ଆନୁକୂଲ୍ୟରେ ଉପରୋକ୍ତ କାର୍ଯ୍ୟସୂଚୀ ଅନୁଯାୟୀ ଏକ ଜିଲ୍ଲା ସ୍ତରୀୟ ନିଯୁକ୍ତି ମେଳାର ଆୟୋଜନ କରାଯାଇଅଛି। ଠିକ୍ ଅଛି। ଏତଦ୍ୱାରା ଭଦ୍ରକ ଜିଲ୍ଲାର ସମସ୍ତ ବେକାର ଯୁବକ ଯୁବତୀମାନଙ୍କୁ ଏହି ମେଳାରେ ଭାଗ ନେଇ, ଠିକ୍ ଅଛି, ଏଠି ନେଇ ଲେଖାହେଇଛି, ତୋର ସୁଯୋଗ ହାସଲ କରିବା ପାଇଁ ଜିଲ୍ଲା ପ୍ରଶାସନ ଅଧିକାରୀ ତରଫରୁ, ଠିକ୍ ଅଛି, ଅନୁରୋଧ କରାଯାଉଛି। ସବିଶେଷ ବିବରଣ ପାଇଁ ବ୍ଲକ ଉନ୍ନୟନ କାର୍ଯ୍ୟାଳୟ କିମ୍ବା ଜିଲ୍ଲା ନିୟୋଜନ କାର୍ଯ୍ୟାଳୟ ଭଦ୍ରକ ସହିତ ଯୋଗାଯୋଗ କରନ୍ତୁ। ତ ଶିକ୍ଷାଗତ ଯୋଗ୍ୟତା ଦେଖନ୍ତୁ, ଶିକ୍ଷାଗତ ଯୋଗ୍ୟତା ରହିଛି ପଞ୍ଚମ ଠାରୁ ସ୍ନାତକ ପର୍ଯ୍ୟନ୍ତ। ଆପଣ ଯଦି ITI, diploma କରିଥାନ୍ତି, ତାହେଲେ ବି ଚଳିବ। ଠିକ୍ ଅଛି, ସେଥିରେ କୌଣସି ସୀମା ନାହିଁ ଯେ ଏତିକି ପର୍ଯ୍ୟନ୍ତ କରିଥିବେ। ଠିକ୍ ଅଛି। ତାପରେ ଦେଖନ୍ତୁ, ଆପଣଙ୍କର ବୟସ 18ରୁ 35 ବର୍ଷ ମଧ୍ୟରେ ହେଇଥିବା ଦରକାର। ଠିକ୍ ଅଛି। ତ ଆପଣ ତ ଜାଣିଗଲେ କେଉଁ ଜାଗାରେ ହେବ। ଠିକ୍ ଅଛି। ଆପଣଙ୍କୁ 26 ତାରିଖ ଦିନ ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟକୁ ଯାଇକି 9ଟା, ସକାଳ 9ଟା ବେଳୁ 4ଟା, ସନ୍ଧ୍ୟା 4ଟା ପର୍ଯ୍ୟନ୍ତ ସେଠାରେ ହେବ। ତ ଆପଣ ନିଶ୍ଚିତ ଭାବରେ ଯୋଗ ଦିଅନ୍ତୁ ଏବଂ ଗୋଟିଏ ଗୋଟିଏ ନିଯୁକ୍ତିର ସୁଯୋଗ ପାଆନ୍ତୁ। ତ ଏତିକି ଥିଲା ଭିଡ଼ିଓଟି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବା ସହିତ ନିଜର ସାଙ୍ଗ ବନ୍ଧୁମାନଙ୍କ ସହିତ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଠିକ୍ ଅଛି। ତ ଏତିକି ଥିଲା ଭିଡ଼ିଓଟି। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।